ଅଂଶୁ, ତମେ ଯୋଉ ମାମାଙ୍କ ସହିତ କଥା ହଉଥିଲ, ମୋ ମାମାଙ୍କ ବିଷୟରେ କିଛି କହୁଥିଲ କି?
କାଇଁ ନାଇଁ ତ, ମୁଁ ତ ସେମିତି କିଛି ବି କହିନି।
କିନ୍ତୁ ମୁଁ ତମ ମୁହଁରୁ ତାଙ୍କ ନାଁଟା ଶୁଣିଲି। ଅଂଶୁ, ମୁଁ ଶୁଣିଛି ତମେ ତମ ମାମାଙ୍କ ସହିତ ମୋ ମାମାଙ୍କ ବିଷୟରେ କିଛି ଗୋଟେ କଥା ହଉଥିଲ।
ଅଂଶୁ ମୋତେ କିଛି ଗୋଟେ କହିବାକୁ ଚାହୁଁଥିଲା, ହେଲେ କହିଲାନି। ଏପଟେ ବାବା ବି ବାରମ୍ବାର ମୋତେ କିଛି କହିବାକୁ ଚେଷ୍ଟା କରୁଛନ୍ତି, ହେଲେ କହିପାରୁନାହାନ୍ତି। ଏମିତି କ'ଣ କଥା ଅଛି ଯୋଉଟା ମୁଁ ବୁଝିପାରୁନି? ଆଗକୁ ପୁଣି କୋଉ ବିପଦ ଆସିବାକୁ ଯାଉଛି କି? ବାବା, ମୁଁ ଜାଣିଛି ଆପଣ ବାରମ୍ବାର ମୋତେ କିଛି ଗୋଟେ କହିବା ପାଇଁ ଚାହୁଁଛନ୍ତି, ହେଲେ କିଛି କହିପାରୁନାହାନ୍ତି। ମୁଁ ବି ଏତେ ଚେଷ୍ଟା କଲେ ବି ଆପଣ କ'ଣ କହିବାକୁ ଚାହୁଁଛନ୍ତି ସେ କଥା ବୁଝି ହିଁ ପାରୁନି। ମୋତେ ଏମିତି ଲାଗୁଛି ଯେମିତି ଆପଣ ଯେଉଁ କଥାଟା କହିବେ ବୋଧହୁଏ ସେ କଥାଟା ଆମ ସମସ୍ତଙ୍କ ଜୀବନ ବଦଳେଇ ଦେବ, ଆଉ ସେ କଥାଟା ବି ଆମେ ସମସ୍ତେ ଜାଣିବା ନିହାତି ଦରକାର। ଆଉ ଏଇ କଥା ବି ମୋ ମନକୁ ଆସୁଛି ବାବା, ଆପଣ ଯେମିତି କେହି କିଛି ନ କହିପାରିବେ ସେଥିପାଇଁ କିଏ ଜଣେ ଜାଣିଶୁଣି ଆପଣଙ୍କ ପାଟିଟା ବନ୍ଦ କରିଦେଇଛି।
ଆରେ, ତୁ ପୁଣି ଏ ରୁମକୁ ଚାଲି ଆସିଲୁ? ତତେ ପରା ମୁଁ କହିଥିଲି ଯେ ମୋ ସ୍ୱାମୀଙ୍କଠୁ ଦୂରେଇକି ରହିବାକୁ। ତୁ ଭୁଲି ଯାଉଛୁ ଯେ ମୁଁ ତତେ ଏ ଘରେ ବୋହୂ ଭାବରେ ଆକ୍ସେପ୍ଟ କରୁନି ବୋଲି।
ଆପଣ ଆକ୍ସେପ୍ଟ ନ କଲେ କ'ଣ ହେଇଗଲା ସେଠୁ? ସତଟା ତ ମିଛ ହେଇଯିବନି ନା। ମୁଁ ଏବେ ବି ଏ ଘରର ବୋହୂ ଆଉ ଆପଣଙ୍କ ପୁଅର ସ୍ତ୍ରୀ।
ବଡ଼ ପାଟିରେ କଥାବାର୍ତ୍ତା କଲେ ମିଛଟା ସତ ହେଇଯିବନି ପ୍ରିୟା। ତତେ ପରା ମୁଁ ପଚାରିଥିଲି ଆଉ ଏବେ ବି ପଚାରୁଛି। ଓହୋ, ଆଚ୍ଛା ଆଚ୍ଛା, ତୁ ମୋତେ ଅପେକ୍ଷା କରିବାକୁ କହିଥିଲୁ ପରା। ଠିକ୍ ଅଛି, ମୁଁ ଅପେକ୍ଷା କରୁଛି ସେ ଶୁଭ ଦିନଟାକୁ, କେବେ ତୁ ମୋତେ ସବୁ ସତ ସତ କଥା କହିଦେବୁ।
ଅପେକ୍ଷା କରନ୍ତୁ ଭବାନୀ ପାହାଡ଼ ସିଂ, ବାସ୍ ଖାଲି ଭଗବାନଙ୍କୁ ଏତିକି ପ୍ରେ କରିବି କି ସେ ସତଟା ଶୁଣିଲା ପରେ ଆପଣ ଅଧିକ ଆଶ୍ଚର୍ଯ୍ୟ ନ ହେଇଯାଆନ୍ତୁ।
ପ୍ରିୟା ମୋତେ ଏମିତି କୋଉ କଥା କହିବ ଯୋଉଟା ଶୁଣିକି ମୁଁ ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବି? ଠିକ୍ ଅଛି, ମୁଁ ବି ଅପେକ୍ଷା କରିଛି ସେ ଦିନ କେବେ ଆସିବ ଆସୁ।
ଅଂଶୁ, ତମେ ତମ ମାମାଙ୍କ ସାଙ୍ଗରେ କଥା ହଉଥିଲ କି?
ସମ୍ଭବ ମୋ କଥା ଶୁଣି ଦେଇଛନ୍ତି କି? ହଁ, ଆକ୍ଚୁଆଲି ସେ କଥା କ'ଣ କି, ମୋତେ ମାମାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ବାରମ୍ବାର ମାମାଙ୍କ ଉପରକୁ ବିପଦ ଆସୁଛି, ତ ସେଇ କଥା ଭାବିଲା ବେଳକୁ ମୋତେ ଟିକେ ଡର ଲାଗୁଛି।
ଅଂଶୁ, ମୋତେ ବି ବହୁତ ଡର ଲାଗୁଛି। ଏଇ ଅଳ୍ପ ଦିନ ତଳେ ମାମା ଅଲମୋଷ୍ଟ ବୁଢ଼ୀ ହେଇଯାଇଥିଲେ ଆଉ ବହୁତ ଅଳ୍ପକେ ରକ୍ଷା ପାଇଛନ୍ତି। ଯଦି ପୁଣି ଥରେ ତାଙ୍କର କିଛି ଯେ।
ପ୍ଲିଜ୍ ପ୍ଲିଜ୍, ତମେ ଏମିତି କଥା ମୁହଁରେ ଧରନି। ମାମାଙ୍କର କିଛି ବି ହବନି, ଆମକୁ ସବୁବେଳେ ତାଙ୍କ ପାଖେ ପାଖେ ରହିବାକୁ ପଡ଼ିବ।
ଆଚ୍ଛା ଅଂଶୁ, ତମେ ଯୋଉ ମାମାଙ୍କ ସହିତ କଥା ହଉଥିଲ, ମୋ ମାମାଙ୍କ ବିଷୟରେ କିଛି କହୁଥିଲ କି?
କାଇଁ ନାଇଁ ତ, ମୁଁ ତ ସେମିତି କିଛି ବି କହିନି।
କିନ୍ତୁ ମୁଁ ତମ ମୁହଁରୁ ତାଙ୍କ ନାଁଟା ଶୁଣିଲି। ଅଂଶୁ, ମୁଁ ଶୁଣିଛି ତମେ ତମ ମାମାଙ୍କ ସହିତ ମୋ ମାମାଙ୍କ ବିଷୟରେ କିଛି ଗୋଟେ କଥା ହଉଥିଲ।
ହଁ, ସେଇଆ କହୁଥିଲି କି ମାମାଙ୍କ ଦେହ ବି ଏବେ ଭଲ ନାହିଁ। କିଛି ଦିନ ତଳେ ତାଙ୍କ ସହିତ ଗୋଟେ ଘଟଣା ଘଟିଯାଇଛି, ଯେଉଁଥିପାଇଁ ମୁଁ ଏବେ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
ଦେଖ ବଂଶୁ, ମାମାଙ୍କୁ ବି ତୁମର ସାହସ ଦରକାର। ଆଉ ମୁଁ ତୁମକୁ କହୁଛି କି ତୁମେ ଫ୍ରି ଟାଇମ୍ ଦେଖିକି ତମ ମାମାଙ୍କ ପାଖକୁ ପଳାଅ। ବାକି ରହିଲା ମୋ ମାମାଙ୍କ କଥା, ମୁଁ ତ ଅଛି ନା, ମୁଁ ତାଙ୍କ କଥା ବୁଝିଦେବି।
ତାହେଲେ ଠିକ୍ ଅଛି, ମୁଁ କାଲି ସକାଳେ ମାମାଙ୍କ ପାଖକୁ ପଳେଇବି।
ବଂଶୁ କାଲି ପ୍ରିୟା ପାଖକୁ ଯିବ, ତା ମାନେ ମୋତେ କାଲି ହିଁ ଗୋଟେ କିଛି କରିବାକୁ ପଡ଼ିବ। ବଂଶୁ ହୁଏତ ଏବେ ସମ୍ଭବକୁ କିଛି କହୁନି, କିନ୍ତୁ ସିଏ ଯେକୌଣସି ମୁହୂର୍ତ୍ତରେ ତାର ସନ୍ଦେହ ବିଷୟରେ ତାକୁ କହିଦେଇପାରେ। ଆଉ ସବୁଠୁ ବଡ଼ କଥା ହେଲା, କାଲି ମୋତେ କିଛି ବି କରି ବଂଶୁକୁ ପ୍ରିୟା ପାଖକୁ ଯିବାରୁ ଅଟକେଇବାକୁ ହେବ। ଭବାନୀ ଦେବୀ ବି ତ ଠିକ୍ ଏଇ କାମଟା କରିବାକୁ କହିଛନ୍ତି। କାଲିଠୁ କିଛି ଭଲ ଘଟଣା ସବୁ ଘଟିବାକୁ ଯାଉଛି, ଯେଉଁଟା ମୋ ମନକୁ ବହୁତ ଖୁସି ଦେବ।
ବଂଶୁ ବୋହୂ, ଆରେ ମା, ତୁ କୁଆଡ଼େ ବାହାରକୁ ଯିବୁ ବୋଲି ବାହାରିଛୁ କି?
ହଁ ଜେଜେମା, ମୁଁ ଟିକେ ମାମାଙ୍କ ପାଖକୁ ଯାଉଛି। 2 ଦିନ ହେଲାଣି ଘରକୁ ଯାଇନଥିଲି ତ, ସେଇଥିପାଇଁ ଭାବିଲି ଯାଇକି ଟିକେ ବୁଲିକି ପଳେଇ ଆସିବି।
ବହୁତ ଭଲ କଥା, ଯା ମା, ଟିକେ ବୁଲାବୁଲି କରିକି ଆସିଲେ ତୋ ମନଟା ଭଲ ଲାଗିବ।
ହଁ, ଆଉ ଗୋଟେ କଥା, ସମ୍ଭବ ଆଜି ଦିନସାରା ଘରେ ହିଁ ରହିବେ। ସିଏ ମାମାଙ୍କ ପାଖରେ ଥିବେ, ମୁଁ ଘରକୁ ଆସିଲା ପରେ ସିଏ ତାଙ୍କର କାମରେ ଯୁଆଡ଼େ ଯିବା କଥା ଯିବେ।
ବଂଶୁ ଚାଲ, ମୁଁ ତୁମକୁ ଗାଡ଼ି ପାଖରେ ଛାଡ଼ି ଦେଇକି ଆସୁଛି, ଆସ।
ଆସୁଛି ଜେଜେମା, ଚାଲ।
ଉଷା, ଆରେ ଇଏ ସବୁ କ'ଣ? ଏ ବ୍ୟାଗ୍ ଧରିକି ତମେ କୁଆଡ଼େ ବାହାରିଲ?
ମାମା, କ'ଣ ହେଇଛି ତମର? ତମେ ଏମିତି ଜିନିଷପତ୍ର ଧରି କୁଆଡ଼େ ବାହାରିଛ?
ମୁଁ ଯାଉଛି, ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି।